ତମେବଂ ଶରଣಂ ଗଚ୍ଛ। ଅର୍ଜୁନ ଯଦି ଈଶ୍ୱରକୁ ଦେଖବାକେ ଚାହୁଁଛୁ, ପାଇବାକେ ଚାହୁଁଛୁ, ସନ୍ତୁଷ୍ଟ ବୋଲେ ଈଶ୍ୱରକୁ ଧ୍ୟାନ କର, ତୋର ଭିତରେ ଅଛନ୍, ସବୁ କରି ଭିତରେ ଅଛନ୍। ତୁଇ ଦୁନିଆ ଭିତରେ କେନେ ପଶି ପାରବୁ? ତମେ ଯେନ୍ତା କହିଲ ସତ୍ କଥାଟେ, ସବୁ ନେ କଣ କଣ ନାଇଁ ଈଶ୍ୱର ଅଛି, ମୂର୍ତ୍ତି ନେ ବି ଅଛନ୍, ନିନ୍ଦା ନେନ, କିନ୍ତୁ ମୂର୍ତ୍ତି ନ ଈଶ୍ୱର ଯେନ୍ ଅଛନ୍, ତମର ଆତ୍ମାଟା ସେନକି ଯାଇକିରି ମୁଣ୍ଡିଆ ନାଇଁ ମାରିପାରେ। କାଁକରି ମୂର୍ତ୍ତି ଭିତରର ଆତ୍ମା ପରମାତ୍ମା ନିକେ ତମର ଆତ୍ମା ବହରିକିରି ଯାଇ ମଝିରେ କହିଥିଲି ତ ଋଷି ଦୟାନନ୍ଦ ଏଇ କଥାଟା କହିଲେ ଯେ ତମର ଈଶ୍ୱର ସବୁ ନ ଅଛନ୍, ଆମେ ମାନୁଛୁ ମୂର୍ତ୍ତିରେ, କିନ୍ତୁ ମୂର୍ତ୍ତିରେ ବି ଅଛନ୍ ବୋଲେ ତମର ଶରୀର ତମର ମୂର୍ତ୍ତିରେ ବି ଅଛନ୍, ଖୁଣ୍ଟାତି ବି ଅଛନ୍, ଇନ ବି ଅଛନ୍। ହେ ତମର ମନୁଷ ଗଢା ମୂର୍ତ୍ତି କାଁ କରି ମୁଣ୍ଡିଆ ମାରୁଛ ତମେ? ତମେ ବନାଲ ଭଗବାନ କି, ଆଉ ତମେ ମହାପ୍ରଭୁଙ୍କୁ ମୁଣ୍ଡିଆ ମାରବ କାଁ କରି? ତମେ ଭଗବାନ କି ବନଉଛ? ଭଗବାନ ତମେ ବନେଇବା, ତମକୁ ଭଗବାନ ବନାଲେ ଉଲ୍ଟା ତମେ ତାକୁ ବନାବ। ଆଚ୍ଛା, ଆଉ ବୁଦ୍ଧି ହବ ତମକୁ ଏନ୍ତା କରବା ବୋଲେ ଭଗବାନଙ୍କ ସମାନ ରହିବା। ଭଗବାନ ତମକୁ ବନେଇକିରି ପଠାଲେ, ତମେ ତାକୁ ବନେଇ ବନେଇକିରି ପଠଉଛ ଆଉ ବିକୁଛ ଭାଣ୍ଡୁଛ ପଇସା ଟଙ୍କା ଦେଇକିରି, ବୋଲେ ବଡ଼େ ଅତ୍ୟାଚାର କରୁଛ ଭଗବାନଙ୍କୁ ନେଇକିରି, ବଡ଼ ବ୍ୟବସାୟ କରୁଛ, ଅତ୍ୟାଚାର ବି କରୁଛ। ଏଇଟା ଭଗବାନଙ୍କର ନାମରେ ଅତ୍ୟାଚାର କରୁଛ, ଭୁଲ ହେ, ପାପ ବି ହେ, ମରିକିରି ଅଛ ବୋଲେ। କାଣା ଲେଖିଛ ଜାଣିଛ? गड्ढे में पड़ोगे, अंधकार गड्ढे में पड़ोगे, और पुनर्बार मनुष्य जन्म होगा नहीं, होगा नहीं। तुम विरोध करते हो, दुनिया को करो, ईश्वर को छेड़छाड़ करते हो, ईश्वर तेरा दुश्मन है। तुम हंसते हो तो भजो, तुम कौन मना करा है? एक दे सुनो जोर ଦେଖ ବହୁତ, କିନ୍ତୁ ତୁମେ କହିଲା ବେଲେ ମାପି ଚୁପିକିରି ଠିକଟା ଉଚିତଟା ମଧୁର କଥା ସତ୍ କଥା କହ। ନାଇଁ ଜାଣି ବୋଲେ ନାଇଁ କହ, ନାଇଁ ଜାଣି ବୋଲେ ନାଇଁ, ଚୁପ୍, ମିଛଟା ନାଇଁ କହ, ଅସତ୍ କଥା ନାଇଁ କହ। କାହିଁକି ଦେଖିଲେ କିଛି କେହି ଲୋକର ଖରାପ ନାଇଁ ହେବା, ଶୁଣିଲେ କାହାରି କିଛି ଖରାପ ନାଇଁ ହେବା, କିନ୍ତୁ କହିବାର ଦ୍ୱାରା ହଜାର ଲୋକ ଖରାପ ହେଇଯାଉଛି। କାହିଁକି କିଏ କହିଲା ନାଇଁ ସେ ଗଣ୍ଟିଆନ କହିଲେ ପରେ ଏନ୍ତା କରବାର ଲାଗି ଚାଲ କର୍ମା ଗଲେ ତମେ କରି ନାଇଁ ଗଣ୍ଟିଆନ କହିଛ ବୋଲେ ଠିକ କହିଥିବେ, ଭୁଲ ଥାଉ ଜାଣ। କିଏ କହିଲେ? ସେ ଆମର ପୂଜାରୀ କହିଲେ, ବାମନ ଦେବତା ତ ନିଶ୍ଚିତ ଠିକ କହିଥିବେ, କର। ଗଣ୍ଠିଆ କହିଛନ୍, ଆମର ଆଜ୍ଞା କହିଛନ୍, ଆମର ମାଷ୍ଟର କହିଛନ୍, ଆମର ଗୁରୁଜୀ କହିଛନ୍। ଦେଖ ଲୋକ ଘରେ ପଛେ ନାଇଁ ମାନନ୍, ମାଷ୍ଟର ମାନଙ୍କର କଥାକୁ ବେଦର ଗାର ମାନବେ ଲୋକ। ସେମାନେ ଯଦି ବେଦ ଶାସ୍ତ୍ର ନାଇଁ ଜାନିକି ଲୋକକୁ ଇଆଡୁ ସିଆଡୁ, ଆଉ ଏଇଟା ଭୁଲ ସେ ସମାଜରେ କେନ୍ତା ପଶଲା ସେ। ଆଜି ଯେନ୍ ଭଗବାନଙ୍କର ନାମରେ, ଭୂତ ପ୍ରେତ ନାମରେ, ଦେବୀ ଦେବତା ନାମରେ ଯେନ୍ ପୂଜା ଚାଲିଛେ ଦୁନିଆ ସାରା ସବୁ କାଁ କରି ଭୁଲ ହେଲା? ଆମରି ଲୋକ ବେଦ ଛାଡ଼ିଦେଲେ, ପଢବାକେ ନାଇଁ। ତମେ ବି ସତ୍ସଙ୍ଗ ଦୁଇ ଚାରି ବାର ଆସ ଆଉ ଇନ ଶୁନ ଶୁନ, ଇନ ମୁଇଁ ଯେନ୍ କଥା କହୁଥିଲି ଏଇଟା ଯଦି ଶୁଣବ ବେଲେ କେତେ ଦିନ ଭୁଲଟାକେ ତୁମେ କର, ଜବରଦସ୍ତ ଈଶ୍ୱରଙ୍କର ବିରୋଧରେ କେତେ ଦିନ କରବ? ନାଇଁ ଜାନି ବୋଲି ଭୁଲଟା କରୁଛ, ଜାନି ଜାନିକିରି କେତେଟା ଭୁଲ କରବ ତୁମେ? ନାଇଁ କରିପାର, କାହିଁକି ତୁମର ବିବେକ ମନା କରବା। ବୋଲେ ମୁଇଁ ଏତିକି କଥା ଜାଣିଲି ନ ଯେ ବେଦଟା ମୁଇଁ ସ୍ୱୟଂ ଦେଖୁଛେ ନିଜର ଆଖି, ସେନ ଲେଖା ହେଇଛେ ନ ତସ୍ୟ ପ୍ରତିମା ଅସ୍ତି ଯସ୍ୟ ନାମ ମହଜ୍ଜସ, ନ ତସ୍ୟ ପ୍ରତିମା ଅସ୍ତି ବଏଲା ନ ବୋଲେ କେନ ପ୍ରତିମାଟା ପାଇଗଲ ତମେ? ବେଦରେ ଈଶ୍ୱର ନିଜେ ମନା କଲେ ନ ତସ୍ୟ ପ୍ରତିମା ଅସ୍ତି, ଭଗବାନଙ୍କର ପ୍ରତିମା ନାଇଁ ବନାବ, ସେ ତାଙ୍କର ପ୍ରତିମା ସମ୍ଭବ ନୁହେଁ, ସେ ସର୍ବ ସୃଷ୍ଟି ଭିତରେ ବାହାରେ ଭିତରେ ଅଛନ୍। ଅତିତିଷ୍ଠ ଦଶାଙ୍ଗୁଲମ କହିଲେ ନ ଭଗବାନ, ଏ ସାରା କ୍ଷିତି ଅପ ତେଜ ମରୁତ ବ୍ୟୋମ ଏ ତାର ବାହାରେ ବି ପରମାତ୍ମା ଅଛନ୍, ତାଙ୍କୁ ଲେଙ୍ଗିକିରି ତମେ ଯାଇ ନାଇଁ ପାର, ତାଙ୍କର ଶାସନ ବାହାରକେ ତମେ ଯାଇ ନାଇଁ ପାର। ତ ତୁମେ କାଁକରି ଈଶ୍ୱରଙ୍କର ଅବମାନନା କର, ତାଙ୍କର ସାଙ୍ଗେ କାଁକରି ଶତ୍ରୁତା କରୁଛ? ଦୁନିଆ ସାଙ୍ଗେ ଲଢୁଛ ତ ଲଢ, କିନ୍ତୁ ଈଶ୍ୱର ସାଙ୍ଗେ କାଁକରି ବିରୋଧ କରୁଛ? ସାହସ ନାଇଁ କରବାର କଥା ଈଶ୍ୱରଙ୍କର ସାଙ୍ଗେ। ଏଥିର୍ଲାଗି ମୁଇଁ ଯେନ୍ ଶ୍ଲୋକଟା କହିଲି, ନାୟମ ଆତ୍ମା ପ୍ରବଚନେନ ଲଭ୍ୟ, କେବଳ ଶୁଣିଲେ ଲାଭ ନାଇଁ ପାଇପାର। ଶୁଣିଲେ ପ୍ରେରଣା ମିଲବା, ଜ୍ଞାନ ମିଲବା, ଜାଣିପାରବ ନାଇଁ ଜାଣିଲା ଜିନିଷ ଠିକ ହେ, କିନ୍ତୁ ଜାଣିଲା ଉତାରୁ କରବାକେ ପଡବା। ନାୟମ ଆତ୍ମା ପ୍ରବଚନେନ ନ ମେଧୟା ବହୁନା ଶ୍ରୁତେନ। ତମର ଯଦି ବହୁତ ବୁଦ୍ଧି ଅଛି, ବଡ଼େ ବଡ଼େ ସାର୍ଟିଫିକେଟ ପାଇଛ, କଲେକ୍ଟର ହେଇଛ, ଏସପି ହେଇଛ, ଜଜ୍ ହେଇଛ, ବହୁତ ତମର ପାଖରେ ସାର୍ଟିଫିକେଟ ଅଛି, ମୁଇଁ ଏନ୍ତା MBBS ବାଲା ଡକ୍ଟର ଆଜ୍ଞା ସେ ନାଇଁ କାମ ଦିଏ ଈଶ୍ୱରଙ୍କର ସାମ୍ନା ତି ସାର୍ଟିଫିକେଟ ମାନେ, ଇ ପାଠ ପଢା କାମ ନାଇଁ ଦିଏ। ମେଧା ଯେତେ ବି ଥାଉ, ବୁଦ୍ଧି ଯେତେ ବି ଥାଉ, କାମ କେ ନାଇଁ ଆସେ ଈଶ୍ୱରଙ୍କର ସାମ୍ନା। ବହୁନା ଶ୍ରୁତେନ, କେତନି କେତେ ଶୁନି ପକାଲନ ବେଲେ ବି କାମ କେ ନାଇଁ ଆସେ। କାଁ କରି କାଣା ସେ କାମ ସେ ଆଇବା? ଯମେବେଶ ବୃଣୁତେ, ଯମ ଏଷ ବୃଣୁତେ, ଯେନ୍ ପରମାତ୍ମା କେ କହୁଛ ଡାକୁଛ, ସେ ତମକୁ ଯେବେ ସ୍ୱୀକାର କରିଦେବେ, ତମକୁ ଭକ୍ତ ହିସାବରେ ସ୍ୱୀକାର କରିଦେବେ, ତମର ଭକ୍ତିକେ ମାନିଯିବେ, ସେତେବେଳେ ପାଇଯିବ। ତ ପରମାତ୍ମାକୁ ପାଇବାରଟା ବେଲ ନେ ଲାଗେ। କେତେବେଳେ? ଯେତେବେଳେ ସେ ହଁ ବୋଲବେ, ତମର କଲା କାମକେ ହଁ ବୋଲବେ। ଭଗବାନ କେତେବେଳେ ତମର କଲା କାମକେ ହଁ ବୋଲବେ? ଯେନ୍ତା ଯେନ୍ତା କହିଛନ୍ ବେଦରେ ହେନ୍ତା କରବ, ହଁ ବୋଲବେ। କାଇଁ ଭଗବାନ ଦୟାଲୁ ବିଆନ ଆଉ ପକ୍ଷପାତିଆ ନୁହନ୍, ନ୍ୟାୟକାରିଆନ। ତାଙ୍କର କଥା ଯିଏ ମାନସି ତାରଟା ହଁ ବୋଲବେ, ତାକର ଚଲା ବାଟେ ଯିଏ ଯିବା ହଁ ବୋଲବେ, ଯିଏ କହିଥିବା କଥା ନାଇଁ ମାନିକରି ଉଲ୍ଟା ବାଟେ ଯିବା ବୋଲେ ନାଇଁ ବୋଲବେ। ତମେ ଯେତେ ପୂଜା ପାଠ କଲେ ନାଇଁ ବୋଲେ ନାଇଁ ବୋଲେ ତାଙ୍କୁ ଭକ୍ତି ତ ଆସେ ନାହିଁ, ତାଙ୍କୁ ପାଇବ କାଣା? ବୋଲେ ଦେଖ, ଈଶ୍ୱର ପାଇବାର ଲାଗି ଗୋଟେ ନ ରାସ୍ତା ଅଛି। ସେ ରାସ୍ତା କାଣା? ଈଶ୍ୱର ସ୍ୱୀକାର କରବା କଥା। କାହାକେ? ତମକୁ। କାଁ ବୋଲିକିରି? ମୋର ଭକତ ହେ ବୋଲି। ଆଉ କେତେବେଳେ ସ୍ୱୀକାର କରବେ? ଗୋଟେ ଛୋଟିଆ ଉଦାହରଣ ବୁଝ। ତମର ଦୁଇଟା ପିଲା ଅଛନ୍। ଗୋଟେ ପିଲା, ମୁଁ ଏଇଟା କହିଥିଲି ବି ତମକୁ, ସୋର କରି କର ନାଇଁ କର ବୋଲେ ଆଉ ଥରେ କହିଦିଏ, ମିନିଟେ ଲାଗବା। ତମର ଦୁଇଟା ପିଲା ଅଛନ୍, କେଡ଼େ ସୁନ୍ଦର ଗୁଲ ଗାଲ, ଭଲ କରି ଖୁଆଲ ପିଆଲ, ମନୁଷ କଲ, ଦୁଇ ଜଣ ବଢିଆ ପିଲା ହେଲେ। ଜଣେ କାଁ କରସି? ତମର ଫଟୋ ଯେନ୍ ଅଛେ ଫଟୋକେ ରଖ୍ସି, ସବୁଦିନ ଦେଖସି ଫଟୋକେ, ଆଉ ଧୂପ କାଠି ଲଗେଇକିନି ଦୀପ ଦୁବା ଦେଇକିରି ବଢିଆ କରି ମୁଣ୍ଡିଆଟେ ମାରସି। ତମର କଥା ଯା ଜାଣା କହିଥିବ, ନାଇଁ ବୋ ଖରାପ ସାଙ୍ଗ ନାଇଁ କରିବୁ, ବିଡ଼ି ସିଗାରେଟ ନାଇଁ ପିଇବୁ, ସିନେମା ନାଇଁ ଦେଖିବୁ, ଆଉ ଟୁକେଲ ଟୁକେଲ ନାଇଁ ହେବୁ କଲେଜ ମାନଙ୍କରେ ବୋଇଲେ ନାଇଁ ମାନେ। କିନ୍ତୁ ମା ବାପାଙ୍କର ମୁଡ଼ିଆ ମାରବା, ଫଟୋ ଦେଖବା, ସବୁ କରବା, ଆଇଲେ ଗୋଡ଼ ଧରିଦେବା, ନମସ୍କାର କରବା। କିନ୍ତୁ ନା ବୋ, ଏଇ ତୁଇ ସିଗାରେଟ ପିଇଛୁ କେନି ବୋ? ହଁ ପିଇସି ତ। ମୁଇଁ ମନା କଲି ନାଇଁ ମାନଲୁ, ମୁଇଁ କାଁ କରି ମାନମି? ଏଟା ମୋର ଆଦତ ହେ, ମୋର ମନ ଯାହା ଲାଗବା କରୁଛେ। ତମକୁ ମାନୁଛେ, ମୁଇଁ ଗୋଡ଼ ଛୁଇଁବି ନାଇଁ ହେଲା। ଆଉ ଫେର କାଣା ଭକ୍ତି ତମ? ଆଉ ଗୋଟେ ଅଛି ଯେ ତୁମର ଫଟୋ ରଖେନି, ତୁମକୁ ମୁଡ଼ିଆ ମାରେନି, କିଛି ନାହିଁ, କିନ୍ତୁ ତୁମର ହରେକ କଥା ମାନେ। ନାଇଁ ପିଇବ ସିଗାରେଟ? ନାଇଁ ଗୋ, ନାଇଁ ପିଏ, ମନା କଲା, ପିଇମି କାଇଁ ଗୋ? ନାଇଁ ପିଏ। ଟୁକେଲ ମାନଙ୍କର ସାଙ୍ଗେ ନାଇଁ ବୁଲବୁ ବୋ? ନାଇଁ ବୁଲେ ଗୋ, ନାଇଁ ବୁଲେ। ଆଚ୍ଛା, ତୁମର କେନ୍ ପିଲା ଭଲ, କାହାର କଥା ତା ହଁ ବୋଲବ? ଗୋଟେ ବାଡ଼େ ସୁନ୍ଦର ତୁମର ଫଟୋ ପୂଜା କରସି, ବଡ଼ ଭଲ ପାଏସି ତମକୁ, ଲେକିନ।